ମୋ ନାଁ ଅଛି ସୁଦେଷ୍ଣା ମହାପାତ୍ର, ଝାରସୁଗୁଡ଼ା ବ୍ରାଞ୍ଚର ଭାଇସ୍ ପ୍ରେସିଡେଣ୍ଟ। ଅଭିକର୍ତ୍ତା ଭାଇମାନଙ୍କର ଇଏରେ ମତେ ଇଏ କରି ଭାଇସ୍ ପ୍ରେସିଡେଣ୍ଟ ରଖିଛନ୍ତି ଝାରସୁଗୁଡ଼ା ବ୍ରାଞ୍ଚ।
ଏଲ୍ଆଇସିର ଯୋଉ ପ୍ରୋଗ୍ରାମ ଚାଲିଛି, ତାହା କଣ ପାଇଁ?
ଏଟା ଆଜି ଆମର ଅଭିକର୍ତ୍ତା ଦିବସ, ଆମର 60ତମ ଆମର ଅଭିକର୍ତ୍ତା ଦିବସ। ଆଜି ଆମର ଆସୋସିଏସନ ତରଫରୁ ଆଜି ଏଇଟା ଆମର କରୁଛୁ। ଆମେ ତାଙ୍କର ଆଜି ଇଏ ପାଳନ କରୁଛୁ। ତାଙ୍କ ଥ୍ରୁରୁ ଆମେ ମାନେ ଆଜି ଏ କାମ କରିପାରିଛୁ। ତାଙ୍କର ଅବଦାନ ବହୁତ କିଛି ଅଛି। ଆମର ଯୋଉ ପୂର୍ବ ଗୁରୁଜନ ଅଛନ୍ତି, ତାଙ୍କୁ କୋଟି କୋଟି ନମସ୍କାର। ତାଙ୍କ ଥ୍ରୁରୁ ଆଜି କରୁଛୁ।
Amit Kumar Tiwari, Sambalpur Division Council secretary.
ଏଲ୍ଆଇସିର ଯୋଉ ପ୍ରୋଗ୍ରାମଟା ଚାଲିଛି, କୋଉ?
ଏ ପ୍ରୋଗ୍ରାମଟା ହଉଛି ଆଜ୍ଞା, ଅଭିକର୍ତ୍ତା ମାନଙ୍କ ପାଇଁ ଗୋଟେ ଆମର ସଂଗଠନ ଅଛି, Life Insurance Agents Federation of India, LIAFI, ଯାହାର ସ୍ଥାପନା 2 ଅକ୍ଟୋବର 1964ରେ ହେଇଥିଲା। ଆଉ ସେ 64ରୁ ନିରନ୍ତର ଭାବେ ଆଜି 60 ବରଷ ଆମର ସମ୍ପୂର୍ଣ୍ଣ ହେଲା, ଚାଲି ଆସୁଛି। ଏ ସଂଗଠନର ମୁଖ୍ୟ କାମ ହେଲା ଅଭିକର୍ତ୍ତା ଆଉ ଆମର ଏଲ୍ଆଇସିର କଷ୍ଟମର, ସମ୍ମାନିତ ଗ୍ରାହକ, ତାଙ୍କର ହକ୍ର, ରାଇଟ୍ସର, ତାଙ୍କ ପାଇଁ ଆମ ଏ ସଂଗଠନଟା ସଦାବେଳେ ଉପଯୁକ୍ତ ସ୍ଥାନରେ ପ୍ରଶ୍ନ କରେ ଆଉ ତାଙ୍କ ଦାବି ପାଇଁ ଲଢ଼େ।